ଭାଉଜ, ହଜାରେ ଲୋକଙ୍କ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି।
ହଁ।
ଆଉ ନିଜେ ସଂସ୍କୃତି ମନ୍ତ୍ରୀ ନିଜ ହାତରେ ତାକୁ ପୁରା ଫୁଲମାଳ ପିନ୍ଧେଇଛନ୍ତି। ପେପରରେ ବାହାରିଲା, ଟିଭିରେ ବି ତା ଫଟୋଟା ଦେଖେଇଲା।
ଇଏ ଯୋଉ ତ ପୁରସ୍କାର, ପୁରସ୍କାର କହିଲେ ଖଣ୍ଡେ ଚଦର ଆଉ ଗୋଟେ ପିତ୍ତଳ ଥାଳି, ତାହାକୁ ବିକିଲେ ଟଙ୍କା 500 ବି ହବନି।
ହୁଁ। ହେଇଟି ଭାଉଜ,
କଣ?
ସେମିତି ଜମା କହିବନି, ବୁଝିଲ?
ହଁ।
ଏ ପୁରସ୍କାରକୁ କଣ କେହି ଟଙ୍କାରେ ତୁଳନା କରେ? ବୁଝିଲ ଭାଉଜ, ସତେ ଯେମିତି କୋଟିଏ ଟଙ୍କା।
ହଁ।
ଥରେ ଭାବିଲ ଭାଉଜ, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ମୋ ଭାଇର ନାଁଟା ଆନାଉନ୍ସମେଣ୍ଟ ହେଇଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ହେଉଛନ୍ତି ମଧୁପୁର ଗାଁର ଶଙ୍କରା ନାୟକ।
କଣ?
ଏ ରୂପା, ଭାଇ ଆସିଲେଣି।
ଏଇ ଭାଇ ଆସିଗଲେ।
ଏ ଯାହା କହ, ତୁ ଆମ ଗାଁରେ ଗୋଟେ ନାଁ ରଖିଲୁ ଏ, ବୁଝିଲୁ? ଏଥର ଆମ ଢୋଲ କଲକୁ ନା ଖାଲି କଲ୍ ଉପରେ କଲ୍ ଆସିବ। ମୁଁ ଭାବୁଛି ଡବଲ କଲ୍କୁ 50,000 ଆଉ ସିଙ୍ଗଲ କଲ୍କୁ 35,000।
ହୁଁ,
ବଢା ବଢା।
ଏ ତ ଠିକ କଥା କହିଛୁ ଅଜୟ। ଇଏ ଟଙ୍କା 35,000 50,000 କଣ ଅଧିକା ହେଇଗଲା କି? ହଁ, କି ତମ ଦଳରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ଶଙ୍କରା ନାୟକ ଅଛନ୍ତି।
ଏ ସଙ୍ଗାତୁଣି, ତମର କଣ ହେଲା? ତମେ ମୋ ସାଙ୍ଗ ଅଛି ଏ ପୁରସ୍କାର ପାଇକି ଆଇଲା, ତମେ ସେଇ ଖୁସିରେ ନାଚିବା କଥା, କିନ୍ତୁ
ର ର ର ର ର ର ର, ସେ କାହିଁକି ମୁହଁଟା ଫୁଲେଇକି ଠିଆ ହେଇଛି ସେ କଥା ମୁଁ ଜାଣିଛି। ଶୁଣ ଶୁଣ, ମୁଁ ଭୁବନେଶ୍ୱର ଗଲାବେଳେ ସେ ମୋତେ କହିଥିଲା ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିବା ପାଇଁ ବି। ମୁଁ ଭାବିଥିଲି ପୁରସ୍କାର ମିଳୁଛି, ଟଙ୍କା ଫଙ୍କା କିଛି ମିଳିବ, ଗୋଟେ ଶାଢ଼ୀ ଘିନି ଆସିବା। ଏ ପୁରସ୍କାରର ମିଳିବା ଖଣ୍ଡେ ଥାଳି ଗୋଟେ ଆଉ ସେ ଗୋଟେ ତଉଲିଆଟେ। ମୁଁ ଶାଢ଼ୀ ଫାଢ଼ୀ କିଛି ଜାଣିପାରିଲିନି, ସେଇଥିପାଇଁ।
ମୁଁ ଶାଢୀ ପାଇଁ ରାଗିନି ହେଲା।
କୋଉଥିପାଇଁ ଡାକିଛୁ ହେଲା?
ଏ ଭାଇ, ମୁଁ ଜାଣିଛି ସେ କାହିଁକି ରାଗିଛି।
ହଁ, କହନି, କହ।
କହିବି? କାନ ଦେଖା।
ଏଇଟା
ହଁ।
ଅଣ୍ଡିରା ବାଛୁରୀ।
ଭାଇ, ହେଟା ଅଣ୍ଡିରା ବାଛୁରୀ ନୁହଁ, ହାପି ମ୍ୟାରେଜ ଆନିଭର୍ସରୀ ଡେ ହବନି। ଏ ସାନ ଭାଇ,
ଏରେ
ହଁ,
ତୁ କହନି, କହ।
ଏରେ ଏରେ, ଇଂଲିଶ ନାହିଁ।
ରୁହ ରୁହ ଭାଇ, ରୁହ ରୁହ, ଆମ ସାଙ୍ଗରେ କହିବ, ତମ ପାଟିରେ ପଶୁନି, ଆମ ସାଙ୍ଗରେ କହିବ।
ଆମ ସାଙ୍ଗରେ କୁହ।
ଏ ରୂପା, ହଁ କୁହ ହ୍ୟାପି।
କୁହ ହାପି।
କୁହ ହ୍ୟାପି,
କୁହ ହ୍ୟାପି ନୁହଁ, ଖାଲି happy.
ଖାଲି happy.
Happy
Happy anniversary,
happy
anniversary
ଅଣ୍ଡିରା
anniversary,
anniversary.
anniversary
anniversary day.
day. କୁହ, କହୁନ। ହଁ,
Happy
anniversary.
anniversary day.
ହଁ ଭାଉଜ, ଏଥର ହେଲା ତ? ଇସ୍ ମା ଗଲାରେ।
ଏ ସଙ୍ଗାତ ବେ, ସେଟା ପୁଣି କଣ ବେ?
କିଛି ବୁଝିପାରିବୁନି। ଆରେ ଆଜିକା ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ହଁ।
ଆଉ ତମେ କଣ ମତେ ବାହା ନଥିଲ କି?
ମୁଁ କଣ ମନା କରୁଛି କି?
ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସରୀ, ତାପରେ ପୁଣି ଏ ପୁରସ୍କାର, ନିହାତି କିଛି ଗୋଟେ ହବା କଥା।
ହଁ।
ଏଇ ରୂପା, କଣ ହବ, କଣ ହବ, କଣ ହବ?
କଣ ହବ?
ସେଲିବ୍ରେସନ।
ଏ ରଜ।
ବାହାରିଥିଲା, ଆଉ ଆଜି ମତେ ଚାକିରି ମିଳିଯାଇଛି।
ସତରେ?
ମାସକୁ ଦରମା 50,000 ଟଙ୍କା।
50,000?
ହଁ, 50,000।
ଏ ସଙ୍ଗାତ,
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛୁ ତୁ। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘରର ପିଲାମାନେ ଡାକ୍ତରୀ ପାଠ ପଢନ୍ତି, ହେଲେ ସୃଷ୍ଟିର ତୁ ପ୍ରଥମ ଭାଇ ଯିଏ ଢୋଲ ବାଡେଇ ବାଡେଇ ମୋ ପରି ଭାଇକୁ ଡାକ୍ତର ପଢେଇ ଡାକ୍ତର କରିଛୁ।
ଏ ସଙ୍ଗାତ, ରଜତ ଡାକ୍ତର ହେଲା, ଚାକିରି କଲା, ଆଉ ତୁ ପୁରସ୍କାର ପାଇଲୁ। ଆଉ ତୁ କଣ ଆମ ଢୋଲ ପାଟିରେ ଆଉ ଢୋଲ ବଜେଇବାକୁ ଯିବୁ?
ଛି ସଙ୍ଗାତ, ତମେ ସେମିତି କଣ କହୁଛ? ଢୋଲ ଆମ ଦେବତା, ଢୋଲ ବାଡେଇବା ଆମ ବେଉସା। ଆଜି ଆମ ଖାଇବା ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲି ଯିବୁ? ଏଇଟା କଣ କେବେ ସମ୍ଭବ?
ଏ ସଙ୍ଗାତ, ଯୋଉ ଢୋଲ 30 ବର୍ଷ ହେଲା ମାଡ଼ ଖାଇ ଖାଇ ମୋ ପରିବାରକୁ ଦାନା ଦେଇଛି, ଯୋଉ ଢୋଲ 30 ବର୍ଷ ହେଲା ପାହାର ଖାଇ ଖାଇକି ମୋ ଭାଇକୁ ଡାକ୍ତର କରିଛି, ସେ ଢୋଲଟା ଖାଲି କାଠ ଚମଡ଼ାର ଢୋଲ ନୁହେଁ ରେ, ସେଇଟା ଆମ ପାଇଁ ଠାକୁର।
ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ସିଏ ଆମ ପାଇଁ ଜୀବନ ନଥିବା ଜିନିଷ ନୁହେଁ, ସିଏ ଆମ ଘରର ଜଣେ ନିଜର ମଣିଷ। ମତେ ଲାଗେ ସେ ହଉଛି ଆମ ଘରର ବଡ ପୁଅ। ତାକୁ ଭୁଲି ଯିବା କଥା କେବେ ବି ଭାବି ହବନି, କେବେ ନୁହେଁ, କେବେ ନୁହେଁ।
ଏ ସଙ୍ଗାତୁଣି, ତମର ବୁଝିଲ, ଟିକେ କଥା ଖାଲି ସକ ସକ ହେଇ କାନ୍ଦିବା କଥା, ବୁଝିଲ? ତମର ସେ ସକ ନାକ କାନ୍ଦୁଣି ଦୋଷ ଗଲାନି। ଏଇ ସାଙ୍ଗ, ଶୁଣ ଶୁଣ ଶୁଣ, ଟିକେ ସନ୍ଧ୍ୟାବେଳକୁ ଟିକେ ଯିବୁ, ଟିକେ କଲ୍ କଥା ଟିକେ ବୁଝିବା, କାଲି କଲ୍ କଥା।
ତମେ ମାନେ ସମସ୍ତେ କଥା ହଉଥାଅ, ମୁଁ ଯାଉଛି ତମ ମାନଙ୍କ ପାଇଁ ଚା କରିକି ନେଇକି ଆସିବି।
ଏ ରୂପା, ଚୁଲି ଉପରେ ଭାତ ହାଣ୍ଡି ବସିଛି, ଚୁଲିଟାକୁ ଟିକେ ଫୁଙ୍କି ଦବୁ।
ହଁ ଭାଉଜ।
ବୋଉ,
ଆରେ କଣ, ଆରେ କଣ କହୁନୁ?
ମୋର ତୋତେ ଗୋଟେ କଥା କହିବାର ଥିଲା। ନାଇଁ, କଥାଟା ହଉଛି,
ଆରେ ଓ, ତୋ ଭାଇ ଅଛନ୍ତି ବୋଲି ଡର ଲାଗୁଛି କି? ଏଇ ତମେ ଗଲ ଭିତରକୁ ଯା।
ଆଉ କାଇଁ ମୁଁ ପଳେଇ ଯାଉଛି, ମୁଁ ପଳେଇ।
ନା ନା ଭାଇ, ଏ କଥାଟା ତୁ ବି ଜାଣିବା ଦରକାର।
ଏ କହୁନୁ କଣ କହିବୁ? ଅଧା ପାଟିରେ ଅଧା ପେଟରେ ଏମିତି ରଖୁଛୁ କାହିଁକି?
ହଁ,
ନାଇଁ, ମୁଁ କଣ କହୁଥିଲି କି ଆଜିଠାରୁ ତମମାନେ,
କଣ ତମ ଭାଇ ଯାଇ ତମ ପାଖରେ ରହିବେ। ବଡ ଚାକିରି କଲଣି, ଭଲ ଘର ଭଡା ନବ, ତମ ଭାଇ ଯାଇ ତମ ପାଖରେ ରହିବେ। ରାମ ଲକ୍ଷ୍ମଣ ଯୋଡି ତ। ଆଉ ସୀତା, ସୀତା କାହିଁ ଏ ଘରେ ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ କୁଆଡେ ଯିବି?
ତୁ ଆମ ବାଡ଼ି ପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ସେଇ କଣ୍ଟେଇ କୋଳି ଗଛ ପାଖରେ ଢୋଲଟାକୁ ରଖିଦବୁ ଆଉ ଧୂପ ଦୀପ ଦେଇ ପୂଜା କରିବୁ।
ହଁ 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 ହଁ।
ଭବିଷ୍ୟତର ଢୋଲିଆ ନା।
ନା ଭାଇ, ମାନେ ମୁଁ କଣ କହୁଥିଲି କି
ରଜତ, କଣ ଏମିତି ଥଙ୍ଗ ଥଙ୍ଗ ହଉଛ ମ? କଥାଟା ଯଦି କହି ନ ପାରୁଛ ତାହେଲେ ମୁଁ କହିଦଉଛି ଶୁଣନ୍ତୁ।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହି ନ ପାରୁଥିବା କଥାଟା ମୁଁ କହିଦଉଛି।
ଆରେ କଣ କହିବା କଥା କହୁନ, ଏ କଥାରେ କେହି କାହିଁକି ରଖୁଛ?
ତମେ ମାନେ ସମସ୍ତେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର ତମେ। ଏ ସିଧା ନାହିଁ କି ଚଲା ନାହିଁ, ଆମ ଘର ଭିତରେ ବସି ଏତେ ବଡ ବଡ କଥା କହିବାକୁ ତମେ ସାହସ କରିପାରୁଛ କେମିତି? ଏ ରଜତ, ଆରେ ଘର ଭାଙ୍ଗିକି କିଏ ବା?
ମନୀଷା ମହାପାତ୍ର ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ ସ୍ତ୍ରୀ, ଆସନ୍ତା ସପ୍ତାହରେ ମନୀଷାକୁ ବିବାହ କରିବାକୁ ଯାଉଛି।
ଆରେ ରଜତ, ମୁଁ ତ ବଡ଼ ଭାଇ ନୁହେଁ ରେ, ତୋ ବାପା। ଆଉ ସେ ତ ଭାଉଜ ନୁହେଁ, ତୋ ମା। ଇଏ ତ ସାନ ଭାଇ ଆଉ ସେ ସାନ ଭଉଣୀ। ଆମେ କେହି ଜାଣିପାରିଲୁନି, ତୁ ବାହା ହବାକୁ ବାହାରି ପଡ଼ିଲୁଣି। ଆରେ ଏଇ, ତୁ ଏମିତି କେମିତି ବଦଳିଗଲୁ କି ବେ?
ନାଇଁ ଭାଇ ନାଇଁ, ମୋ ଭାଇ ବଦଳି ଯାଇନି, ବରଂ ଏ ମାୟା ହରିଣର ମାୟା ବାଟରେ ପଡ଼ି ମୋ ଭାଇ ଆଜି ଅମଡ଼ା ବାଟରେ ବାଟ ଚାଲୁଛି। ଏ ଭାଇ, ଏ ଝିଅଟା ଭଲ ନୁହଁ ଲୋ ଭାଇ, ଏ ଝିଅଟା ଭଲ ନୁହଁ। ଏଟାକୁ ତୁ ବିଦା କରିଦେ।
ଏ ଘରୁ ମୁଁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ଆସ ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଇ ମୋ ସହିତ ଗାଡ଼ିକୁ ଆସ। ମୁଁ ତମକୁ ଗାଡ଼ିରେ ୱେଟ୍ କରୁଛି, ଆହୁରି ଅନେକ କାର୍ଡ ବାଣ୍ଟିବାରେ ଅଛି।
ଆସୁଛି ଭାଇ, ଆସୁଛି ବୋଉ। ବୋଉ।
ମରି ଯାଇଛି ତୋ ବୋଉ। ଆରେ ଯୋଉ ବୋଉ ତୋତେ କୋଳେଇ କାଖେଇ ମଣିଷ କରିଥିଲା, ସେଇ ବୋଉକୁ ନ ଜାଣି ତୁ ଯେତେବେଳେ ବାହା ହବାକୁ ବସିଲୁଣି, କାହିଁକି ଆଉ ମତେ ତୁ ବୋଉ ବୋଲି ଡାକୁଛୁ? କାହିଁକି?
ଡାଳଟା ଯେତେ ଉପରକୁ ଉଠିଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଇ ନଥାଏ ଭାଇ। ଆଉ ଯୋଉ ଡାଳଟା ମୂଳଠୁ ଅଲଗା ହେଇଯାଏ, ସେଇଟା ତଳେ କଚାଡ଼ି ହେଇ ପଡି ମଲା ଡାଳ ପାଲଟିଯାଏ। ଏ ଭାଇ, ତୁ ଏ ମୂଳଠୁ ଅଲଗା ହେଇ ମଲା ଡାଳ ପାଲଟି ଯାନା। ତୋତେ ତ ସାନ ଭାଇର ଏତିକି ଅନୁରୋଧ, ଏତିକି ଅନୁରୋଧ ଭାଇ।
ଓହୋ, ତମମାନେ ଯେତେ ବୁଝେଇଲେ ବି ମୁଁ ପରିସ୍ଥିତିକୁ ବଦଳେଇ ଦେଇପାରିବିନି।
କାହିଁକି ବଦଳି ଦେଇପାରିବୁନି? କାହିଁକି?
କାହିଁକି ନା ଆମ ଜାତି ଛୋଟ, ମନୀଷା ଘର ବଡ ଜାତି। ମୋ ଭାଇ ଜଣେ ଢୋଲିଆ, ଆଉ ମନୀଷା ବାପା ଗୋଟେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳର ଫରକ।
ଭାଇ,
ଆଉ ଯଦି ସେମାନେ ଜାଣିବେ ମୁଁ ଗୋଟେ ଢୋଲିଆର ଭାଇ ବୋଲି, ସେମାନେ ଆମ ବିବାହକୁ କେବେ ବି ସ୍ୱୀକୃତି ଦେବେନି।
ଭାଇ,
ଆଉ ଯଦି ଆମ ବିବାହ ନ ହୁଏ, ନା ରହିବ ମନୀଷା ନା ରହିବି ମୁଁ।
ଭାଇ,
ତେଣୁକରି ଆଜିଠାରୁ ଏ ସମ୍ପର୍କର ଦୁନିଆରେ ତମେ ମାନେ ମୋ ପାଇଁ ମରିଗଲ, ଆଉ ମୁଁ ତମମାନଙ୍କ ପାଇଁ ମରିଗଲି।
ଭାଇ, ଭାଇ,
ଆସୁଛି।
ଠିଆ ହ, ସେଇଠି ଠିଆ ହ କହୁଛି, ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଭାଙ୍ଗିଦେବି। ଆରେ ଆରେ, ତୁ ମୁଁ ତ ଗୋଟେ ମା ପେଟରୁ ଜନ୍ମ ହେଇଛେ। ତୋ ଦେହରେ ଯୋଉ ବାପାର ରକ୍ତ ଅଛି, ମୋ ଦେହରେ ସେଇ ବାପାର ରକ୍ତ ଅଛି। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତୋତେ ଭୁଲି ପାରିବି। ଏ ଭୁଲିଯିବା, ସମ୍ପର୍କ କାଟିଦେବା କଥା ଖାଲି ଗୋଟେ ବାହାନା ହେଇପାରେ। ସତ କଥା ହଉଛି, ଆମେ ଦି ଜଣ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ଏ ରଜତ, ଆରେ ଛାତିରୁ ସିନା ମୁଁ କ୍ଷୀର ଦେଇନି, ହେଲେ ତମମାନଙ୍କ ମଣିଷ କରିବାରେ ମୁଁ କେବେ ହେଳା କରିନି ରେ। ମୋ ସ୍ନେହ ମମତା ଦବାରେ ମୁଁ କେବେ ବି କମ କରିନି। ହେଲେ କାହିଁକି, କାହିଁକି ତୁ ଆଜି ମୋ ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି?
ଖାଲି ତୁ ନୁହଁ, ସମସ୍ତେ ଦୋଷ କରିଛ। ତମମାନଙ୍କ ଦୋଷ ହଉଛି ତମମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ। ଗାଁ ଲୋକେ କହିବେ, ଏ ଶଙ୍କରା ନାୟକ ଢୋଲ ବଜେଇ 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 ତା ଭାଇକୁ ଡାକ୍ତର କରିଛି।
ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନେ ଘର ଆଗରେ ଧାଡି ବାନ୍ଧିବେ।
ସେଇଠି ଅନେଇଲୁ, ମୁଁ ନା ଏମିତି ଏମିତି ଦାଣ୍ଡ ପିଣ୍ଡାରେ ଗୋଡ଼ ଉପରେ ଗୋଡ଼ ପକେଇ ବସିବି। ଯିଏ ପ୍ରଥମ ଆସିବ ମତେ ମୁଣ୍ଡିଆ ମାରିବ।
ଛୋଟାରୁ ଯଦି ଘୃଣା ଥାନ୍ତା, ତେବେ ସଞ୍ଜବେଳେ ସେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯେଉଁ ପକ୍ଷୀମାନେ ସନ୍ଧ୍ୟା ସୁଦ୍ଧା ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ସେ କଣ ଆଉ ବସାକୁ ଫେରିବନି?
ଆଲୋ ଏ, ତୁ ପରା ଦେଖିଲୁ, ବସା ଭାଙ୍ଗି ସେ ଚାଲିଗଲା।
ଚାଲିଗଲା ତ ଚାଲିଗଲା, ତମେ ଆଉ କାନ୍ଦୁଛ କାହିଁକି? ଜମା କାନ୍ଦନି, ତମ ମନକୁ ତମେ ବୁଝେଇ ଦିଅ।
ଆଲୋ ଏ, ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଲୁହ ଗୁଡାକ ଅବୋଲ କରା ହେଇଯାଇଛନ୍ତି। ଅବୁଝା ଆଖିର ଲୁହ ଗୁଡାକ ଅବୋଲ କରା ହେଇଯାଇଛନ୍ତି।
ତମେ ଠିକ କହିଛ, ଆମେ ଗରିବ।
ସମୟର ଚାବୁକ ପ୍ରହାର ଖାଇ ଆମେ ସିନା ସବୁ କଥା ସହିଯିବା, ହେଲେ ଏ ଆଖି ଅବୁଝାକୁ ଲୁହ ଅବୁଝା।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଆଖି ଅବୁଝା କୁ ଲୁହ ଅବୁଝା, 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 ଆଖି ଅବୁଝା କୁ